ମର୍ଣ୍ଣିଂ ଓଡ଼ିଶା 15ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଯଦି ପାରିବେ କମେଣ୍ଟ ବକ୍ସରେ ନିଜ ନାଁ ସହିତ ନିଜ ଜିଲ୍ଲାର ନାଁ ଲେଖିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଆସନ୍ତୁ ଦେଖିନେବା ଆଜିର 15ଟି ଦମଦାର ଖବର। ନମ୍ବର 1, ଓଡ଼ିଶାରେ ଆଉ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ପରୀକ୍ଷା ହୋଇଛି 370 ଜଣଙ୍କ ରକ୍ତ ନମୁନା। ପୂର୍ବ 3 ପଜିଟିଭ ବ୍ୟତୀତ ଅନ୍ୟ ସବୁ ନେଗେଟିଭ। ଓଡ଼ିଶାରେ ଆଉ ବଢ଼ିନାହିଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ମୋଟ 370 ଜଣଙ୍କ ରକ୍ତ ନମୁନାର ରିପୋର୍ଟ ଆସିଛି। ପୂର୍ବ 3 ପଜିଟିଭ ବ୍ୟତୀତ ଅନ୍ୟ ସବୁ ନେଗେଟିଭ ରିପୋର୍ଟ ଆସିଥିବା ନେଇ ସୂଚନା ଦେଇଛନ୍ତି ସୁବ୍ରତ ବାଗଚି। ବର୍ତ୍ତମାନ ଓଡ଼ିଶାରେ 76 ଜଣ ସଦିଗ୍ଧ କ୍ୱାରେଣ୍ଟାଇନରେ ଅଛନ୍ତି। ସେହିପରି ଓଡ଼ିଶାରେ ମୋଟ 10,270 ଜଣ ପଞ୍ଜୀକରଣ କରିଛନ୍ତି। ନମ୍ବର 2, କରୋନାକୁ ରୋକିପାରିବନି ମଦ୍ୟପାନ। ଘରେ ରହି ହାଲୁକା ବ୍ୟାୟାମ କରିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସଂକ୍ରମଣ ରୋକିପାରିବନି ମଦ୍ୟପାନ। କରୋନାରୁ ବଞ୍ଚିବା ପାଇଁ ମଦ୍ୟପାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଶରୀରର ପ୍ରତିରୋଧକାରୀ ଶକ୍ତି କମିଯିବ। ବାରମ୍ବାର ମଦ୍ୟପାନ କରିବା ଦ୍ୱାରା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କରୋନାରୁ ରକ୍ଷା ପାଇବା ପାଇଁ ସରକାର ସାମାଜିକ ଗୁରୁତ୍ୱକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଘର ଭିତରେ ରହି ହାଲୁକା ବ୍ୟାୟାମ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 3, ତାଲାବନ୍ଦ ବେଳେ ବାହାରେ ବୁଲି ବନ୍ଧା ହେଲେ 1400 ଜଣ। ହୋମ୍ କ୍ୱାରେଣ୍ଟାଇନ୍ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ, କଡ଼ା ଚେତାବନୀ ଦେଲେ ପୋଲିସ ଡିଜି। ହୋମ୍ କ୍ୱାରେଣ୍ଟାଇନ୍ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 14 ଦିନ ଘରେ ନ ରହି ଯଦି କେହି ନିୟମ ଭାଙ୍ଗନ୍ତି, ତେବେ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କରୋନା ପ୍ରେସମିଟ୍ରେ ଏଭଳି କଡ଼ା ଶବ୍ଦରେ କ୍ୱାରେଣ୍ଟାଇନ୍ ଭଙ୍ଗ କରୁଥିବା ଲୋକଙ୍କୁ ଚେତାବନୀ ଦେଇଛନ୍ତି ପୋଲିସ ଡିଜି ଅଭୟ। ତେବେ ବର୍ତ୍ତମାନ ସୁଦ୍ଧା 61ଟି କ୍ୱାରେଣ୍ଟାଇନ୍ ଭଙ୍ଗ ମାମଲା ହୋଇଛି। ତେଣୁ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କୁ ନିୟମ ନ ଭାଙ୍ଗିବାକୁ କହିଛନ୍ତି ଡିଜିପି। ନମ୍ବର 4, ଲକଡାଉନରେ ଅଧିକ କଠୋର ହେଲା ପୋଲିସ। ପରିବା ଓ ରାସନ ପାଇଁ ବାଇକ୍ ମନା, ଗାଡ଼ି ବାହାର କଲେ ଜବତ କରୁଛି ପୋଲିସ। ଲକଡାଉନରେ ଅଧିକ କଠୋର ହେଲା ପୋଲିସ। ପରିବା ଓ ରାସନ କିଣାକିଣି ପାଇଁ ବାଇକ୍ ନେଇ ଯିବାକୁ ବାରଣ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଚାଲିଯିବାକୁ ପୋଲିସ କହିଛନ୍ତି ଏବଂ ଲୋକେ ଗାଡ଼ି ବାହାର କଲେ ଜବତ କରୁଛି ପୋଲିସ। ଭୁବନେଶ୍ୱରରେ ଆଜି ଏହା ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ହାଟ ଓ ଛକରେ ଚେକିଂକୁ ଜୋରଦାର କରିଛି ପୋଲିସ। ନମ୍ବର 5, କରୋନା ମୁକାବିଲା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମସ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି କର, ଆବଶ୍ୟକ ନହେଲେ ଛୁଟି ଦିଅନି। କରୋନା ମୁକାବିଲା ପାଇଁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସବୁ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ଚିକିତ୍ସା କରୁଥିବା ଡାକ୍ତରଙ୍କ ପାଇଁ ସରକାର ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଅନ୍ତୁ। ଅନ୍ୟପଟେ ନିହାତି ଆବଶ୍ୟକ ନଥିଲେ ଡାକ୍ତରଙ୍କୁ ଛୁଟି ନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ରାସ୍ତାଘାଟରେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କୁ ହଇରାଣ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଏମ୍ଟି ଓ ରାଜ୍ୟ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 6, ସଂକ୍ରମିତ ଦେଶ ତାଲିକାରେ 41ତମ ସ୍ଥାନରେ ଭାରତ। ଦେଶରେ 3ଟା ସୁଦ୍ଧା 1071 ଜଣ ଆକ୍ରାନ୍ତ, 29 ଜଣ ମୃତ। କରୋନା ନେଇ ରାଜ୍ୟ ସରକାରଙ୍କ ସବିଶେଷ ତଥ୍ୟ ଦେଇଛନ୍ତି ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, କରୋନା ଭୂତାଣୁ ସଂକ୍ରମିତ ଦେଶ ତାଲିକାରେ ବର୍ତ୍ତମାନ ସମୟରେ 41ତମ ସ୍ଥାନରେ ଅଛି ଭାରତ। ସଂକ୍ରମିତ ତାଲିକାର ପ୍ରଥମ 5ଟି ଦେଶ ହେଉଛି ଆମେରିକା, ଇଟାଲୀ, ଚୀନ, ସ୍ପେନ୍ ଏବଂ ଜର୍ମାନୀ। ଆଉ ଏହି ତାଲିକାର 41ତମ ସ୍ଥାନରେ ଅଛି ଭାରତ। କରୋନା ଭୂତାଣୁ ସଂକ୍ରମଣରେ ବିଶ୍ୱରେ 7,24,759 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ସୁବ୍ରତ ବାଗଚି। ନମ୍ବର 7, 2021 ଜୁଲାଇ 21ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଟୋକିଓ ଅଲିମ୍ପିକ୍ସ। ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସ ଜାପାନର ରାଜଧାନୀ ଟୋକିଓ ସହରରେ ଆସନ୍ତା ବର୍ଷ ଜୁଲାଇ 21ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଓ ଜାପାନ ସରକାର ମିଳିତ ଭାବେ ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ଲକଡାଉନ ପାଇଁ ପ୍ରିପେଡ୍ ଗ୍ରାହକଙ୍କ ସେବା ଅବଧି ବଢ଼ାଇବାକୁ ଟେଲିକମ୍ ଅପରେଟରଙ୍କୁ କହିଲା ଟ୍ରାଇ। ଦେଶରେ 21 ଦିନିଆ ଲକଡାଉନ ଘୋଷଣା ହୋଇଥିବା କାରଣରୁ ଟେଲିକମ୍ ରେଗୁଲେଟରୀ କମ୍ପାନୀ ଟେଲିକମ୍ ଅପରେଟରମାନଙ୍କୁ ସେମାନଙ୍କୁ ପ୍ରିପେଡ୍ ଗ୍ରାହକଙ୍କ ସେବା ଅବଧି ବଢ଼ାଇବା ପାଇଁ ପରାମର୍ଶ ଦେଇଛି। ଏହା ସହିତ ଗ୍ରାହକମାନଙ୍କୁ ବିନା କୌଣସି ବାଧାରେ ନିରବଚ୍ଛିନ୍ନ ସେବା ଯୋଗାଇବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି ତାହା ଜାଣିବା ପାଇଁ ଟ୍ରାଇ ପକ୍ଷରୁ ପ୍ରଶ୍ନ କରାଯାଇଛି। ନମ୍ବର 9, କରୋନା ଆକ୍ରାନ୍ତଙ୍କୁ ରାଜ୍ୟ ସରକାର ଯୋଗାଇବେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, ସୁବ୍ରତ ବାଗଚି। ଏଥିସହ ରାଜ୍ୟ ସରକାର ଏହି ସମସ୍ତ କୋଭିଡ-19 ବା କରୋନା ହସ୍ପିଟାଲରେ ଚିକିତ୍ସିତ ହେବାକୁ ଥିବା ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣା ସେବା ଯୋଗାଇଦେବେ। ରୋଗୀମାନଙ୍କ ଚିକିତ୍ସାଠାରୁ ଆରମ୍ଭ କରି ସେମାନଙ୍କର ରହିବା ଓ ଖାଇବା ବାବଦରେ ସେମାନଙ୍କୁ କୌଣସି ପ୍ରକାରର ସାମାନ୍ୟତା ଦେୟ ବି ଦେବାକୁ ପଡ଼ିବ ନାହିଁ। ସବୁ ଖର୍ଚ୍ଚ ବହନ କରିବେ ଖୋଦ୍ ରାଜ୍ୟ ସରକାର। ତେବେ ରାଜ୍ୟ ସରକାର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଏହି କୋଭିଡ ବା କରୋନା ହସ୍ପିଟାଲକୁ କାହାକୁ ବି ଆସିବାକୁ ନ ପଡୁ।
ନମ୍ବର 10, ଆମକୁ ଦରକାର ନାହିଁ ଆଗୁଆ ଦରମା, ଗରିବଙ୍କ ପାଇଁ ଖର୍ଚ୍ଚ କରାଯାଉ ଟଙ୍କା, ବୁର୍ଲା ଡାକ୍ତରୀ ସଂଘ। ରାଜ୍ୟରେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ 4 ମାସର ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଏହି ଆଗୁଆ ଦରମା ଟଙ୍କାକୁ ଗରିବଙ୍କ ହିତ ପାଇଁ ଖର୍ଚ୍ଚ କରାଯାଉ ବୋଲି ବୁର୍ଲା ଡାକ୍ତରୀ ସଂଘ ପକ୍ଷରୁ କୁହାଯାଇଛି। ବୁର୍ଲାର ଭୀମସାର ଡାକ୍ତରୀ ସଂଘର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଯେଉଁ ଦରମା ଆଗୁଆ ଭାବେ ମିଳିବାର ଅଛି, ତାହା ନ ଦେଇ ସେହି ଟଙ୍କାକୁ ଗରିବଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରାଯାଉ। ନମ୍ବର 11, 108 ଆମ୍ବୁଲାନ୍ସରେ କରୋନା ସଂକ୍ରମିତଙ୍କୁ ଅଣାଯାଇ ପାରିବ ନାହିଁ, ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ଆମ୍ବୁଲାନ୍ସରେ କରୋନା ଭାଇରସ ରୋଗୀ ଓ ସନ୍ଦିଗ୍ଧ ସଂକ୍ରମିତ ବ୍ୟକ୍ତିମାନଙ୍କୁ ଡାକ୍ତରଖାନାକୁ ଅଣାଯାଇପାରିବ ନାହିଁ। 108 ଆମ୍ବୁଲାନ୍ସରେ କେବଳ ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କୁ ଅଣାଯାଇପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 12, ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀଜଗନ୍ନାଥଙ୍କ ଟଙ୍କା। ଶ୍ରୀମନ୍ଦିରର ଏସ୍ବିଆଇ ଜମା ଖାତାରେ ଜମା ହେଲା 156 କୋଟି। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ବକେୟା ଜମା ଟଙ୍କା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ୟେସ୍ ବ୍ୟାଙ୍କ ପକ୍ଷରୁ ସୁଧମୂଳ ସମେତ 156 କୋଟି ଟଙ୍କା ଶ୍ରୀମନ୍ଦିରର ଏସ୍ବିଆଇ ଜମା ଖାତାରେ ଜମା କରାଯାଇଛି। ପୂର୍ବ ସୂଚନା ମୁତାବକ ମ୍ୟାଚୁରିଟି ହେବା ପରେ ଆଜି ଟଙ୍କା ଫେରିଛି। ଗତ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ ସ୍ଥାୟୀ ଜମା ବାବଦକୁ 397,23,27,636 ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଜମା ଖାତାକୁ ଇ-ଟ୍ରାନ୍ସଫର ହୋଇଥିଲା। ୟେସ୍ ବ୍ୟାଙ୍କର କାରବାର ଉପରେ ରିଜର୍ଭ ବ୍ୟାଙ୍କ କଟକଣା ଲଗାଇବା ପରେ ଶ୍ରୀମନ୍ଦିର ଟଙ୍କା ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ନମ୍ବର 13, କରୋନା ପ୍ରଭାବ, ମହାରାଷ୍ଟ୍ରରେ 37ଟି କାରାଗାରରୁ ମୁକ୍ତ ହେଲେ 600 କଏଦୀ। କରୋନା ଭାଇରସର ସଂକ୍ରମଣକୁ ଦୃଷ୍ଟିରେ ରଖି ଭିଡ଼ କମ୍ କରିବା ପାଇଁ ମହାରାଷ୍ଟ୍ର ସରକାର ଗତ 3 ଦିନ ମଧ୍ୟରେ 37ଟି କାରାଗାରରୁ 601 ଜଣ କଏଦୀଙ୍କୁ ମୁକ୍ତ କରିଛନ୍ତି ବୋଲି ଜଣେ ଅଧିକାରୀ କହିଛନ୍ତି। କଏଦୀମାନଙ୍କୁ ଶୁକ୍ରବାର, ଶନିବାର ଏବଂ ରବିବାର ଦିନ ମୁକ୍ତ କରାଯାଇଛି ବୋଲି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ରାମାନନ୍ଦ କହିଛନ୍ତି। ନମ୍ବର 14, ଶିଖରଚଣ୍ଡୀ ପାହାଡ଼ରେ ଭୋକିଲା ମାଙ୍କଡ଼ ଓ କୁକୁରଙ୍କୁ ପୋଲିସ ବାଣ୍ଟିଲା ଖାଦ୍ୟ। ଏହି କରୋନା ଭୟ ଓ ଲକଡାଉନରେ ପୋଲିସ ସାଜିଛି ଆମ ଅସଲ ହିରୋ। ଘରର ମୁରବୀ ଭଳି ସଚେତନ ଓ ସତର୍କ କରୁଛି, ତାଗିଦ ବି କରୁଛି। କେଉଁଠି ଗରିବଙ୍କୁ ଖାଦ୍ୟ ବାଣ୍ଟୁଛି ତ କେଉଁଠି ଲୋକଙ୍କୁ ବିଭିନ୍ନ ପ୍ରକାରର ସହାୟତା କରୁଛି। ତା ଭିତରେ ଜୀବଜନ୍ତୁଙ୍କ କଥା ବି ଭୁଲି ଯାଇନି। ଭୋକିଲା ଥିବା ମାଙ୍କଡ଼ ଓ ବୁଲା କୁକୁରମାନଙ୍କୁ ଖାଦ୍ୟ ବାଣ୍ଟିଛି। ଭୁବନେଶ୍ୱର ଇନଫୋସିଟି ଥାନା ପିସିଆର ନମ୍ବର 31ର କର୍ମଚାରୀ ହାବିଲଦାର ମହମ୍ମଦ କୁଦୁସ ଓ ତାଙ୍କ ଟିମ୍ ଡ୍ୟୁଟିରେ ଟିକେ ଫୁର୍ସତ ପାଇଲେ ପ୍ରତିଦିନ ଶିଖରଚଣ୍ଡୀ ପାହାଡ଼କୁ ଯାଇ ସେଠାରେ ଥିବା ମାଙ୍କଡ଼ ଓ କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। ନମ୍ବର 15, ଜିଓର ନୂଆ ଅଫର, ଡାଟା ଭାଉଚରରେ ମିଳିବ ଦୁଇଗୁଣା ଇଣ୍ଟରନେଟ୍ ଓ କଲିଂ ସୁବିଧା। ବର୍ତ୍ତମାନ ଲକଡାଉନ ପାଇଁ ଲୋକମାନେ ଘରେ ବସି ରହିଛନ୍ତି, ଯେଉଁ କାରଣରୁ ଲୋକମାନେ ଅଧିକାଂଶ ସମୟ ମୋବାଇଲରେ ବିତାଉଛନ୍ତି। ଏହାକୁ ନଜରରେ ରଖି ଜିଓ ଏକ ଦମଦାର ଅଫର ଆଣିଛି। ଜିଓ ତାର ଡାଟା ଭାଉଚରରେ ମିଳୁଥିବା ଇଣ୍ଟରନେଟକୁ ଦୁଇଗୁଣା କରିବା ସହିତ ଏଥିରେ କଲିଂ ସୁବିଧା ମଧ୍ୟ ଦେଇଛି। ଏହିସବୁ ରିଚାର୍ଜର ଦାମ 11 ଟଙ୍କା, 21 ଟଙ୍କା, 51 ଟଙ୍କା ଓ 101 ଟଙ୍କା ରହିଛି।